ଜୟ ଶ୍ରୀ ଜଗନ୍ନାଥ। ଆସନ୍ତାକାଲି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଥିବାରୁ ତଦନୁଯାୟୀ ଶ୍ରୀମନ୍ଦିର ନୀତିକାନ୍ତି ନିଶ୍ଚୟ ନିର୍ଦ୍ଧାରିତ ହୋଇସାରିଛି। ଗ୍ରହଣ ଯେହେତୁ ରାତି 1:04:55 କୁହାଯାଉଥିଲେ ମଧ୍ୟ ତାହା ସ୍ଥାନ ବିଶେଷରେ ଆମକୁ 1:05 ବୋଲି ଗ୍ରହଣ କରିବାକୁ ପଡ଼ିବ, କାରଣ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ସ୍ଥାନୀୟ ସମୟ ରହିଛି। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନଭୋଜନ, ଦେବଦୀନ ନିଷେଧ। ତଦନୁଯାୟୀ ଶ୍ରୀମନ୍ଦିରରେ ଏବଂ ଆମର ପ୍ରତ୍ୟେକ ଗୃହୀଙ୍କ ଘରେ ଇଷ୍ଟଦେବମାନଙ୍କ ପାଖରେ ମଧ୍ୟ 4ଟା 5 ପୂର୍ବରୁ ଦେବନୀତି ନିଷେଧ, ପରେ ଦେବନୀତି ନିଷେଧ ରହିବ। ଆମର 4ଟା 5 ମଧ୍ୟରେ ରୋଷେଇ ଏବଂ ଖାଦ୍ୟପେୟ ସାରିବାକୁ ପଡ଼ିବ। ଯେତେବେଳେ ଗ୍ରହଣ ଲାଗିଥିବ ତାହା ହେଉଛି ଦାନ ଜପ ତପ ପାଇଁ ମହାପୁଣ୍ୟକାଳ। ସେତେବେଳେ ସମସ୍ତେ ଦାନ ଜପ ତପ କଲେ ଫଳ ପାଇବେ। ଯେତେବେଳେ ଗ୍ରହଣ ଲାଗିଥିବ ସେତେବେଳେ ମଧ୍ୟ ଶ୍ରୀଜୀଉମାନଙ୍କର ଗ୍ରହଣ ସ୍ନାନ କରାଯିବ ଏବଂ ତାଙ୍କୁ ସେତେବେଳେ ଶୀତଳ ଭୋଗ କରାଯିବ ଏବଂ ଆମ ଘର ଇଷ୍ଟଦେବୀମାନଙ୍କୁ ମଧ୍ୟ ତଦନୁଯାୟୀ ଫଳ କରାଯିବ। ଆସନ୍ତାକାଲି ଯେଉଁ କୁମାର ପୂର୍ଣ୍ଣମୀ ଯେଉଁ ଅଛି, କୁମାରୀମାନଙ୍କର ଚନ୍ଦ୍ର ପୂଜା, ତାହା ଚନ୍ଦ୍ର ଉଦୟର 2 ଘଡ଼ି ପୂର୍ବରୁ କରାଯିବାରେ କୌଣସି ପ୍ରକାର ବାଧା ନାହିଁ। ତେଣୁ 4ଟା 5 ପୂର୍ବରୁ ଚନ୍ଦ୍ର ପୂଜା କରାଯାଇପାରିବ ଏବଂ ପ୍ରତ୍ୟେକ କୁମାରୀମାନେ ଚନ୍ଦ୍ର ପୂଜା କରିପାରିବେ। ଯେଉଁମାନେ ନବବସ୍ତ୍ର ପରିଧାନ କରନ୍ତି ସେମାନଙ୍କ ପାଇଁ କିଛି ବାରଣ ନାହିଁ, ସେମାନେ ମଧ୍ୟ ନବବସ୍ତ୍ର ପରିଧାନ କରିପାରିବେ। କିନ୍ତୁ ଗ୍ରହଣ ସମୟରେ ଯେହେତୁ ରାତ୍ରିରେ ପ୍ରାୟ ସମସ୍ତେ ଶୋଇଥିବେ, ତେଣୁ ଯେଉଁମାନଙ୍କର ଘରେ ପୂଜା ଅଛି ସେମାନେ ହୁଏତ କରିପାରନ୍ତି, କିନ୍ତୁ ଅନ୍ୟମାନେ ସକାଳୁ ଉଠି ମହାକାର୍ତ୍ତିକ ପ୍ରଥମ ସ୍ନାନ ସୂର୍ଯ୍ୟ ଉଦୟ ପୂର୍ବରୁ କରି ଅଖଣ୍ଡ ପୁଣ୍ୟ ଯଶ ଲାଭ କରିବେ। ଏବଂ ତଦନୁଯାୟୀ ଆମର ଯେଉଁ ମହା ମାନେ ମୁନି ଋଷିମାନେ ଯାହା ନିର୍ଣ୍ଣୟ କରିଛନ୍ତି ତାହାକୁ ଆମେ ଯଦି ମାନିବା ତାହେଲେ ତାହା ଆମ ଶରୀର, ଆୟୁ ଏବଂ ସାମାଜିକ ପ୍ରଭାବ ପ୍ରତି ନିଶ୍ଚିତ ପ୍ରଭାବଶାଳୀ, ଏଥିରେ ଦ୍ୱିରୁକ୍ତି ନାହିଁ। ଜୟ ଶ୍ରୀ ଜଗନ୍ନାଥ।